ମୋ ପ୍ରିୟର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆମ କୋରାପୁଟ ଜିଲ୍ଲାର ବେଦବାଡ଼ ପଞ୍ଚାୟତର ଏକ ନୂଆ ଏକ ସାଂସ୍କୃତିକ ପରମ୍ପରା, ଯେଉଁଟାକି ଆମେ ହେବ ରୁଇବୁଦା 2024 ପରବ। ସେଥିପାଇଁ ବୋଲିକିରି ଆଜି ଆମର ପୂଜା ପାଠ ଝାଙ୍କିରେ ଯାଇକିରି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସବୁ ସରପଞ୍ଚ, PO, GRC ଏମିତି ହେଇକରି ବଡ଼ ବଡ଼ ଲୋକ, ପଞ୍ଚାୟତର ଅଧିନାୟକମାନେ ବୋଲେ ଏ ସମସ୍ତେ ଆସି ଉପସ୍ଥିତ ହେଇଅଛନ୍ତି। ତାଙ୍କ ପାଇଁ ଆମେ ଦେଖ, ଯେଉଁଟାକି ଆମର ଝାଙ୍କିଆରେ ଯେଉଁଟା ପୂଜା ପାଠ ଆରମ୍ଭ ହେଉଛି, ଏ ମା ମାନେ ପୂଜା ପାଠ ଲଗାଇ ସାରିଲେଣି। ବର୍ତ୍ତମାନ ଦେଖିପାରୁଥିବେ ବଢ଼ିଆ। ସେଟା ହେଉଛି ଆମର ପୂର୍ବର ବେଜିଣୀ, ଯେଉଁଟାକି ତାଙ୍କର ପୂଜା ପୀଠ ଆରମ୍ଭ କଲା ପରେ ପରବକୁ ଆରମ୍ଭ କରିବ। ସେଟାକୁ ଆମର ହଳଦୀ, ଆମର ସେ କୁଙ୍କୁମ ଦେଇକିରି ତାକୁ ପୂଜା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେଟା ଆମର ପିଓ ସାର୍ଙ୍କୁ ସିନ୍ଦୁର ବୋଲେ ଲଗାଉଛନ୍ତି, ଯେଉଁଟାକି ଆମର ସମସ୍ତେ ଦେଖିପାରୁଥିବେ, ସମସ୍ତେ ଲାଇନରେ ଛିଡ଼ା ହେଇଛୁ। ଏଠି ସମସ୍ତେ ବାହାରୁ ମଧ୍ୟ ଦେଖୁଛନ୍ତି ପିଲାମାନେ। ଭିଜୁଆଲ ଦେଖିପାରୁଥିବେ ଯେଉଁ ପ୍ରକାର ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି। ସମସ୍ତେ ଭିଡ଼ିଓ ସୁଟିଂର ମାନେ ପୁରା ବିଜିରେ ଅଛନ୍ତି। ଆଉ ଇଆଡ଼େ ଦେଖିପାରୁଥିବେ ଯେଉଁ ପ୍ରକାର ହେଇଛି, ବହୁତ ଭିଡ଼ ହେଇଛି। ଯେଉଁଟାକି ଆମର ବାଜା ବାଇଦ୍ୟ ସବୁ ହେଉଛି। ବଢ଼ିଆ ଲାଗିବ। ଯେଉଁଟାକି ଆମର ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାରୁଛନ୍ତି ସବୁ, କେତେ ସୁନ୍ଦର ଭାବରେ ହେଇଛି। ଆଉ କେତେ ସୁନ୍ଦର ଭାବରେ ପରମ୍ପରାକୁ ଆମର ବଜାୟ ରଖିବା ପାଇଁ ବୋଲିକିରି ପ୍ରୟାସ ଚାଲିଛି, ଯେଉଁଟାକି ଆମର ଆଦିବାସୀମାନଙ୍କର ସମସ୍ତଙ୍କର ପରମ୍ପରା ବଜାୟ ରଖିବା ଦରକାର। ସେଟା ଆମର ପୂର୍ବରୁ ବହୁତ ଅଛି ଆମର। କେତେ ସୁନ୍ଦର ବାଜା ବାଇଦ୍ୟ ହେଉଛି ଦେଖିପାରୁଥିବେ। ସମସ୍ତେ ପିଲାମାନେ ଫଟୋ ଫଟୋ ସମସ୍ତେ ଅଛନ୍ତି। ଗାଁ ଗାଁ ସମସ୍ତେ ଫଟୋ ଉଠାଉଛନ୍ତି। ଯେଉଁଟାକି ଆମର ଯାତ୍ରା ସରିଲା ପରେ ଯେଉଁଟାକି ସମସ୍ତଙ୍କ ପାଖରେ ପୂଜା ବୋଲେ ସରିଲା ପରେ ଯିବୁ, ଯେଉଁଟାକି ଆମର ଦୀପ ଜାଳିକିରି ବାହାରକୁ ଆସୁଛନ୍ତି ଆମର ସରପଞ୍ଚ ଆଜ୍ଞା ଯାଉଛନ୍ତି। ଏହାର ଫୁଲମାଳ ମଧ୍ୟ ଦିଆହେଉଛି ଆମ ସରପଞ୍ଚ ସାର୍ଙ୍କୁ। ଆମର ଦେଖିପାରୁଥିବେ, ଏଠି ସେଟା ସମସ୍ତେ ପିଲାମାନେ ଭିଡ଼ିଓ ସୁଟିଂରେ ମଧ୍ୟ ପୁରା ବ୍ୟସ୍ତ ଅଛନ୍ତି। କେତେ ସୁନ୍ଦର ଭାବରେ ହେଉଛି ମାନେ ଗାଇସ୍, ଏ ଭିଡ଼ିଓକୁ ସମସ୍ତେ ଦେଖିବେ ଆଉ ସୁନ୍ଦର ଭାବରେ ଅନୁଭୂତି ବା ସୁନ୍ଦର ଭାବରେ ଆପଣମାନେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ, ଏବେ ସବୁ ଉପରେ ଚଢ଼ିକିନା ପୁରା ଭିଡ଼ିଓ ସୁଟିଂ ଲାଗି ପଡ଼ିଛନ୍ତି। ଏଠୁ ବାହାର କରୁଛୁ, ଯେଉଁଟାକି ସମସ୍ତେ ବାହାରୁଛନ୍ତି। ସେଠୁ ଆମର ଆମ ଜିଆର୍ ସାର୍ ବାହାରିଲେ, ଆମର ପିଓ ସାର୍, ଆମର ପଞ୍ଚାୟତ ସମସ୍ତେ।
ଧୀରେ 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 ଧୀରେ।
ଏଟା ହେଉଛି ସମିତି, ଯେଉଁଟାକି ଆମର ସେ ଆମର ଏଟା ହେଉଛି ଆମର ସରପଞ୍ଚ, ଯେଉଁଟାକି ଦୀପ ଜାଳି ଦେଇଛନ୍ତି। ଏଠି ଆମର ପରବ ଯେଉଁଟାକି ବ୍ୟାନର ଅଛି, ସେଠି ଯାଇକିରି ସେ ଅନୁସାରେ ଚାଲିବ। ଆଉ
ଫଟୋ
ସେଟା ଚାଲିଛି। ସମସ୍ତେ ପ୍ରସ୍ତୁତ ଅଛି। ଦେଖନ୍ତୁ, ସେଟା ଫଟୋ କାଟୁଛନ୍ତି ଆମର ସାର୍ମାନେ ସମସ୍ତ ସହିତ। ଏଠୁ ବାହାରିଲୁ, ଏବେ ଯିବୁ ଯେଉଁଟା ଖେଳ ସ୍କୁଲରେ ପାରମ୍ପରିକ ନାଚ ଗୀତ, ଯେଉଁଟାକି ଝିଅ ପୁଅମାନେ ସମସ୍ତେ ଉପସ୍ଥିତ ହେଇକରି ପାର୍ଟିସିପେଟ୍ କରିପାରିବେ, ସେଇ ଜିନିଷ ନେଇ ବୋଲେ ଏଠି ପହଞ୍ଚୁଛୁ। ଆଉ ପିଲାମାନେ ମଧ୍ୟ ସେଠି ସବୁ ବାଣ ଫୁଟା ଚାଲିଛି ଭାଇ, ବହୁତ। ସୁନ୍ଦର ଭାବରେ ହେଉଛି। ଏଇଟା ହେଉଛି ରୁଇବୁଦା ଯେଉଁଟାକି ବାଣ ଫୁଟା ଆମର ଦେଖିପାରୁଥିବେ। ସାର୍ ସମସ୍ତେ ସବୁ ନାଚ ଆରମ୍ଭ କରୁଛନ୍ତି। ସୁନ୍ଦର ଭାବରେ ପିଲାମାନେ।
ଭଜନା ଭଜନା।
କେତେ ସୁନ୍ଦର ଭାବରେ ଯାଉଛନ୍ତି ଦେଖିପାରୁଥିବେ। କେତେ ସୁନ୍ଦର ଗହଳି ହେଇଛି ଦେଖୁଛନ୍ତି ନା? ଦେଖ କେମିତି ଗାଇ କରୁଛନ୍ତି, କେତେ ସୁନ୍ଦର ହେଇଛି। ଆଉ ଚଷମା ପିନ୍ଧିକିରି ଦେଖ ଭାଇ କେମିତି ହେଉଛନ୍ତି। ବହୁତ ମଜା ହେଇଛି। ଆଉ ମାନେ ଝିଅମାନେ ବି ସେ ଝିଅ ପୁଅ କେତେ ସୁନ୍ଦର ଯାଉଛନ୍ତି, କେତେ ସୁନ୍ଦର ଭାବରେ ପୁଅ ଗାଇକିରି ଯାଉଛି। ମାଟା ତାର ନିଜ ମାଟା ହେଇଥାଇପାରେ। ଭାଇ ଦେଖ, ଏଇଠି ମଧ୍ୟ କିଛି ଲୋକ ଆରମ୍ଭ ହେଲାଣି। ଦେଖ, ଆମର ଯାଉଛନ୍ତି ସେଠି ଆମର ଷ୍ଟେଜରେ ଫୁଲ ମାଳ ଦେଇକିରି ଦେଖିକିରି ସେଠି ପୂଜା ବିଧି କଲା ପରେ ଆରମ୍ଭ କରିବେ। ଯାଉଛନ୍ତି ମାଙ୍କ ଘରେ ଘରେ ପୂଜା କରୁଛନ୍ତି, ଯେଉଁଟାକି ଆମର
Hello, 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 hello.
ତାଙ୍କର ପଞ୍ଚାୟତର ଯେଉଁଟାକି ଆମର ସାରଙ୍କର ସରପଞ୍ଚ ସାରଙ୍କର କେତେ ସୁନ୍ଦର ହେଇଛି, ତାଙ୍କ ଘରେ ଯାଇଥିବ ନା। ସୁନ୍ଦର ସୁନ୍ଦର ସହିତ ସଜାଇଛନ୍ତି।
କସ୍ତୁରୀ ମୁଁ କସ୍ତୁରୀ, କସ୍ତୁରୀ ମୁଁ କସ୍ତୁରୀ। କସ୍ତୁରୀ ମୁଁ କସ୍ତୁରୀ, କସ୍ତୁରୀ ମୁଁ କସ୍ତୁରୀ। ନବକଳେବର ଦାରୁ ବିଗ୍ରହକୁ, ନବକଳେବର ଦାରୁ ବିଗ୍ରହକୁ, ମୋ ସୁଗନ୍ଧି ଦେବି ମୁଁ ଭରି, ମୋ ସୁଗନ୍ଧି ଦେବି ମୁଁ ଭରି। କସ୍ତୁରୀ ମୁଁ କସ୍ତୁରୀ, କସ୍ତୁରୀ ମୁଁ କସ୍ତୁରୀ, କସ୍ତୁରୀ ମୁଁ କସ୍ତୁରୀ, କସ୍ତୁରୀ ମୁଁ କସ୍ତୁରୀ।
କାଲି ଡାନ୍ସ ପ୍ରୋଗ୍ରାମ।
ମୃଗନଦୀ ତଳୁ।